ନମସ୍କାର friends, welcome to SM Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ତନ୍ତ୍ରବିଦ୍ୟା ନେଇକରି ଆସିଛୁ, ଯାହା ମାଧ୍ୟମରେ ଆପଣ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ତାକୁ କରିପାରୁନାହାନ୍ତି, ତେବେ ଏହି ବିଦ୍ୟାଟିକୁ ଆପଣ ଯଦି ଠିକ୍ସେ କାର୍ଯ୍ୟରେ ଲଗାଉଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବେ ସଫଳ ହେବେ ଏବଂ ଆପଣ ଆପଣଙ୍କ ଭଲ ପାଇବାକୁ ଫେରି ପାଇବେ। ସେଥିପାଇଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ ଦେଖିପାରିବେ ଏବଂ ଆପଣ ଆପଣଙ୍କ ପ୍ରେମକୁ ସଫଳ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ଡେରି ନକରି ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଯେକୌଣସି ରବିବାର ଭୋରୁ କରିପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଏହାପରେ ଆପଣ ଯେଉଁ ଜାଗାରେ ବସିବେ ସେଇ ଜାଗାରେ ଗୋଟେ ଧୂପ ଜାଳି ଦିଅନ୍ତୁ ଏବଂ ଆପଣ ଗୋଟେ ଧଳା କାଗଜ ଏବଂ ନାଲି କଲମ ନେଇ କରି ନିଜର ସାଥିରେ ଯାଆନ୍ତୁ ଏବଂ ଧୂପଟି ଜାଳି ସାରିବା ପରେ ଆପଣ ନେଇଥିବା ଧଳା କାଗଜରେ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ, ଓଁ ହ୍ଲିଂ କ୍ଲିଂ କାମାକ୍ଷ ଦେବାୟ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଲେଖି ସାରିବା ପରେ ଏହାକୁ ଚାରି ଭାଗ କରିଦିଅନ୍ତୁ ଏବଂ ଯେଉଁ ଝିଅକୁ କିମ୍ବା ପୁଅକୁ ଭଲ ପାଉଛନ୍ତି ତାଙ୍କର ଛବିକୁ ନିଜର ମୁହଁକୁ ଆଣିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ତାଙ୍କର ଛବିଟିକୁ ନିଜର ମୁହଁକୁ ଆସିଯିବ, ସେତେବେଳେ ଆପଣ କାଗଜରେ ଲେଖିଥିବା ମନ୍ତ୍ରଟିକୁ 21 ଥର ଜପ କରନ୍ତୁ ଏବଂ ସେହି ଝିଅ କିମ୍ବା ପୁଅର ନାମକୁ 7 ଥର ଜପ କରନ୍ତୁ ଏବଂ ଏହାପରେ ଆପଣ ଧରିଥିବା କାଗଜଟିକୁ ଛୋଟ ଛୋଟ ପିସ୍ କରି ଚିରି ଦିଅନ୍ତୁ ଏବଂ ଏହାକୁ ନେଇ ଘର ପାଖରେ ଥିବା ପୋଖରୀ କିମ୍ବା ନଈରେ ଭସାଇ ଦିଅନ୍ତୁ ଏବଂ ମାତ୍ର 7 ଦିନ ଅପେକ୍ଷା କରନ୍ତୁ। ଦେଖିବେ 7 ଦିନେ ଆପଣ ଯେଉଁ ପୁଅ କିମ୍ବା ଝିଅ ଉପରେ ଏହି ମନ୍ତ୍ରଟିକୁ ଆପ୍ଲାଏ କରିଥିବେ, ସେ କିପରି ଆପଣଙ୍କ ଦେଇ ଚୁମ୍ବକ ପରି ଟାଣି ହୋଇ ଆସିଯିବେ ଏବଂ ସିଏ ତାଙ୍କ ତରଫରୁ ଆପଣଙ୍କୁ ନିଜର ମନର କଥା କହିବା ପାଇଁ ଲାଗିବେ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଏପରି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।